ଆଜ୍ଞା, ଜୟ ଜଗନ୍ନାଥ। ଏ ଯେଉଁ ନିୟମ କାନୁନ ଓଡ଼ିଶା ସରକାର କଲେ ଯେ ଦୁଇଟା ହେଲମେଟ୍ ଯିବ, ଆପଣ ଯିବେ, ଆପଣଙ୍କ ସାଙ୍ଗରେ ଯିଏ ଯିବ, ବନ୍ଧୁବାନ୍ଧବ, ସ୍ତ୍ରୀ, ପିଲା ଯିଏ ଯିବ, ସିଏ ଆଉ ଗୋଟେ ହେଲମେଟ୍ ପିନ୍ଧିବ। ହଁ, ଠିକ୍ ଅଛି। ଯେ ଆକ୍ସିଡେଣ୍ଟ ହେଲେ ଦୁଇ ଜଣ ଲୋକ ବି ମରିଯିବାର କି ମୁଣ୍ଡ ଫାଟିବାର ସମ୍ଭାବନା ଅଛି। ଏଇଟା ସତ କଥା ଯେ ମୋର ଯେଉଁ ପିଲାପିଲି ଯୋଡ଼େ ଅଛନ୍ତି, ମୁଁ କ'ଣ କରିବି? ସରକାର କହିବେ କି ମୁଁ ତାଙ୍କୁ କ'ଣ ଅନାଥ ଆଶ୍ରମ ଛାଡ଼ିକି ଯିବି ନା ମୋ ସାଙ୍ଗରେ ନେଇକି ଯିବି? ଯଦି ନେଇକି ଯିବି, ତାଙ୍କ ପାଇଁ ଯୋଡ଼େ ହେଲମେଟ୍ ଦରକାର କି? ସରକାର ଖାଲି ନିୟମ କରିଦେଉଛନ୍ତି। ଏଇ ଯେଉଁ ନିୟମଟା ହେଉଛି, ଆପଣ ଦେଖିବେ ସେ କେବେ ମୋଟର ସାଇକେଲ ଯାଉନଥିବେ। ଯିଏ ନିୟମ କରିଛନ୍ତି, ଆମ ଓଡ଼ିଶାରେ ହେଉ କି ଭାରତବର୍ଷ, ଯିଏ ନିୟମ କରିଛନ୍ତି ସେ କେବେ ମୋଟର ସାଇକେଲ ଯାଇନଥିବେ। ସେ ତାଙ୍କର ମର୍ସିଡ଼ିସ୍, ଏଣ୍ଡେଭର, ଅଡି ଏଇ ଟାଇପ୍ର କାର୍ରେ ସେ ବୁଲୁଥିବେ। କିନ୍ତୁ ନିୟମଟା କରିଦେଲେ ଏବଂ ଗରିବ ଗୁରୁ ଆମ ପାଇଁ। ଆଚ୍ଛା, ଆଉ ଗୋଟେ କଥା, ମୁଁ ଯଦି ମୋର ହେଲମେଟ୍ ପିନ୍ଧିକିରି ଗଲି, ଆକ୍ସିଡେଣ୍ଟ ହେଲି, ମରିଗଲି, ତେଣୁ ସେଥିପାଇଁ ସରକାର ମୋ ପରିବାରକୁ କିଛି ଅନୁଦାନ ଦେବେ କି ମୋ ପରିବାର ଚଳିବ? ଦେବେ ତ ନାହିଁ। ମୁଁ ଯେ ଇନ୍ସୁରାନ୍ସ ଯାହା କରିଥିବି, ମୋ କ୍ଲେମ୍ ହେବ। କିନ୍ତୁ ହେଲମେଟ୍ ପିନ୍ଧିକି ଯେଉଁ ଆକ୍ସିଡେଣ୍ଟ ହେଲା, ମୁଁ ମଲି, ତ ତାକୁ ବି ସରକାର ଯଦି ଦେଲେ ନାହିଁ, ତାହେଲେ ହେଲମେଟ୍ ପିନ୍ଧିଲେ କ'ଣ ପାଇଁ ମୋତେ ଫାଇନ୍ କରିବେ? ଆଉ ପୁଣି 100 200 ନୁହଁ, 1000, 2000, 3000, ଏ ମନ ଇଚ୍ଛା। ଓଡ଼ିଶା ସରକାର ତ ପୁରା କହୁଛି ମନ ଇଚ୍ଛା, ତମ ପାଟିରୁ ଯାହା ବାହାରିଲା, ଯାହା ଯେତେ ଆମାଉଣ୍ଟ ବାହାରିଲା ଯେ, କାରଣ ଓଡ଼ିଶା ଲୋକଟା ବହୁତ ଧନୀ ଲୋକ ତ, ବହୁତ ପଇସା ବାଲା ଲୋକ, ବହୁତ ପଇସା ରଖିଛନ୍ତି। ତେଣୁ ସରକାର ରାଜକୋଷରୁ ପଇସା କେମିତି ଯିବ, ସେଇ ହିସାବ କରିଦେଲେ। ଆଉ ଆରେ, କରୋନା ହେଇଛି, ଲୋକ ଅବସ୍ଥା ନାହିଁ ଚଳିବା ପାଇଁ, କେଉଁ ଭଳିଆ ଦୁଃଖ ଦୁର୍ଦିନ ଅବସ୍ଥାରେ ଲୋକ ଚଳୁଛନ୍ତି। ତମେ ଏଇଟା ଯିବ, ଗୋଟେ ମା ଦେହ ଖରାପ, ଏଇଠି ଗୋଟେ ଯାଇଥିବ ଔଷଧ ଆଣିବାକୁ, ଆଗ ହେଲମେଟଟା ମଡ଼େଇ ଦେବ, ଆଗ ହେଲମେଟ ଆଗ ଫାଇନ୍ କରିଦିଅ। କେତେ ନା 1000 ଟଙ୍କା, ହେଲମେଟ୍ ପିନ୍ଧିନ। ଆରେ, ମାସ୍କ ପିନ୍ଧିନ ଅଲଗା ଜିନିଷ। ମାସ୍କଟା ସୋସାଇଟି ଖରାପ କରୁଛି କରିବ। ଆପଣଙ୍କ ସାଙ୍ଗେ ସଂସ୍ପର୍ଶ ଯିଏ ଆସେ, ମାସ୍କ ନ ପିନ୍ଧିଲେ ହୁଏତ ତାକୁ କରୋନା ହେଇପାରେ। ହେଲମେଟ୍ ନ ପିନ୍ଧିଲେ କ'ଣ ସୋସାଇଟିର ଅସୁବିଧା ହେଉଛି? ହେଲମେଟ୍ ନ ପିନ୍ଧିଲେ ମୋ ପରିବାର ଅସୁବିଧା ହେଉଛି। ମୁଁ ଯଦି ମରିଯିବି, ମୋ ପରିବାର ହଇରାଣ ହେବ, ସରକାର ହଇରାଣ ହେବ ନାହିଁ। ଆପଣ ସଚେତନ ଦରକାର, ଆୱାରନେସ୍ କ୍ୟାମ୍ପ କରିବା ଦରକାର ସରକାରଙ୍କର। ଫାଇନ୍ କ'ଣ ପାଇଁ? ଏଇଟା ଗଣତନ୍ତ୍ର? ହଁ, ଏଇଟା ଲୁଟି, ଏଇଟା ଗୋଟେ କ'ଣ କି ତନ୍ତ୍ର, ମୁଁ ଜାଣିପାରୁନି କିଛି। ଜବରଦସ୍ତି ଫାଇନ୍ କ'ଣ? ଆୱାରନେସ୍ ତିଆରି କର। ହଁ, ତମେ ପିନ୍ଧ, ତମ ପରିବାର, ତମେ ବଞ୍ଚିଲେ ତମ ପରିବାର ସୁରକ୍ଷିତ ରହ, ଏଇଆ କର ନା କ'ଣ ଫାଇନ୍? କି ଆଶ୍ଚର୍ଯ୍ୟ କଥା! ଏଇଟା ଆଦୌ ଗଣତନ୍ତ୍ର ନୁହଁ। ଆଉ ଭଲ ଗଣତନ୍ତ୍ର ଆମେ ପାଇଛେ ପ୍ରକୃତରେ। ଆମେ ଆହୁରି 200 ବର୍ଷ ଆମ ବ୍ରିଟିଶ ଶାସନ କରିଥାନ୍ତା, ତାହେଲେ ଆମେ ଜାଣିଥାନ୍ତେ ଭୋଟ ଗଣତନ୍ତ୍ରଟା କ'ଣ। ମନ ଇଚ୍ଛା ଗୋଟେ ହଠାତ୍ ଯଦି ବ୍ରହ୍ମା ବିଳି ବିଳିଲେ ବେଦ, ସାଙ୍ଗେ ସାଙ୍ଗେ ଆଗ ଡ୍ରାଇଭିଂ ଲାଇସେନ୍ସ କରିଦିଅ, ଏଇଟା କରିଦିଅ, ସେଇଟା କରିଦିଅ। ସେ ହେଲମେଟ୍ ଦୁଇଟା, ଗୋଟେ ହେଲମେଟ୍ ଥିଲା ଦୁଇଟା ହେଲମେଟ୍। ସେଇଟା ଆଉ ଥରେ ସମୟ ଆସିବ, ଦେଖିବ, ଏଇ ମାସେ 2 ମାସ ବର୍ଷେ ପରେ ସରକାର ରାଜକୋଷରେ ପଇସା ନଥିବ, ସେ କହିବେ ତମେ ଗୋଟେ ଲେଗ୍ ଗାର୍ଡ଼ ପିନ୍ଧ, ଆଉ ତମେ ଆଉ ଗୋଟେ ଗୋଡ଼ରେ ଗୋଟେ ଆଣ୍ଠୁ ପାଇଁ ଗୋଟେ ଲୁଚିବା ପାଇଁ ତାକୁ ଗୋଟେ ଗାର୍ଡ଼ ପିନ୍ଧ, ନହେଲେ ତମ ପାଇଁ ଫାଇନ୍ ହେବ। ଏମିତି ସରକାର ଚିନ୍ତା କରୁଛି ଲୋକମାନଙ୍କ। ଆରେ, ଲୋକମାନେ ତାଙ୍କର ସ୍ୱାସ୍ଥ୍ୟ ଚିନ୍ତା କର, ତାଙ୍କର ଶିକ୍ଷା ବିଷୟରେ ଚିନ୍ତା କର, ସେ ବିଷୟରେ ସଚେତନତା ଆଣ। ସେଇଟା ନ ହେଇକିରି ଆଗ ଯୋଡ଼ା ହେଲମେଟ୍ ଆଗ ନ ପିନ୍ଧିଲେ ଆଗ ଫାଇନ୍। ଆଉ ଏ ପୋଲିସ ଯେଉଁ ଆପଣ ଦେଖୁଥିବେ, ଧର ହେଲମେଟ୍ ପିନ୍ଧି ଯାଇନଥିବେ, ଯେ ପୋଲିସ ଯେଉଁ ଚକିଛନ୍ତି, ସତି ଗୋଟେ ସନ୍ତ୍ରାସବାଦୀ ଦେଶକୁ ପଶି ଆସିଲା, ଖାପନା ମାଡ଼ି ବସି। କିନ୍ତୁ ଆକ୍ଚୁଆଲି ସନ୍ତ୍ରାସବାଦୀ ଜାଗାକୁ ଆକୁ ଯଦି ପୋଷ୍ଟିଂ କରାଯିବ, ଏମାନେ କହିବେ ମୋର ଆଜ୍ଞା ବ୍ଲଡ଼ ପ୍ରେସର, ଆଜ୍ଞା ମୋର ମୋ ବୋଉର ଡାଇବେଟିସ୍, ମୋ ସ୍ତ୍ରୀର କିଡ଼ନୀ ଖରାପ, ଏମିତି କହି ଛୁଟିରେ ରହିବେ। ଏ ଓଡ଼ିଶା ଲୋକ ଲ ଆବାଇଡ଼ିଂ ପର୍ସନ୍, ସବୁ ଲୋକ ନିୟମ ମାନି ଚଳନ୍ତି। ତେଣୁ ସେଥିସକାଶେ ଓଡ଼ିଶା ପୋଲିସଙ୍କର ଓଡ଼ିଶା ଉପରେ, ଓଡ଼ିଶା ଲୋକଙ୍କ ଉପରେ ବେଶୀ ଦୌରାତ୍ମ୍ୟ। ଏଇଟା ଗଣତନ୍ତ୍ର ନୁହଁ, ଏଇଟା ବଦଳିବାକୁ ପଡ଼ିବ। ଆମ ସମସ୍ତେ ମିଶି ବଦଳିବାକୁ ପଡ଼ିବ। କ'ଣ ପାଇଁ ଫାଇନ୍? 1000 ଟଙ୍କା ଫାଇନ୍ କ'ଣ? 1000 ଟଙ୍କା ଗୋଟେ କେଉଁଠି ପଡ଼ିଛି କେଉଁଠି? ଆଁ, ଗୋଟେ ଲୋକ ଖଟିଲେ ମଜୁରୀ, ଆପଣ ଦେଖନ୍ତୁ ଛକ ଜାଗାରେ କେତେ ଲୋକ, କେତେ ଗରିବ ଲୋକ ଠିଆ ହେଇଛନ୍ତି ଦିନ ଯାକ ଖଟିବା ପାଇଁ। କେତେ 300 ଟଙ୍କା ପାଇବେ, 400 ଟଙ୍କା, ସେ ତ ଯାଉ ପାଉନାହାନ୍ତି। କାରଣ ରାତି ଦିନ 12ଟାକୁ ଘରକୁ ଫେରିକି ଯାଉଛନ୍ତି ହତାଶରେ। ଯଦି ସେ ଗୋଟେ ମଟର ସାଇକେଲ କାହାର ବସିଗଲା, ତାହେଲେ ମଟର ସାଇକେଲ ବାଲାଟାକୁ ଗୋଟେ ଫାଇନ୍ କରିଦିଅ। ତେଣୁ ଆଉ ବାଟରେ ଯିଏ ଆସୁଛନ୍ତି, ଯିଏ ଲିଫ୍ଟ ମାଗୁଛନ୍ତି, ବୁଢ଼ା ବୁଢ଼ୀ, ଆମକୁ ଟିକେ ପୁଅ ନେଇଯାଅ, ଆମେ ନେବୁନି, ତାଙ୍କର ହେଲମେଟ୍ ନାହିଁ। ଆଉ ଗୋଟେ ସେ ଗୋଟେ ହେଲମେଟ୍ ଆଣି ଠିଆ ହେଇଥିବେ ଗୋଟେ ଲିଫ୍ଟ ମାଗିବେ ବୋଲି କହିଦେଉନା, ନିୟମ କରିଦେଉନାହାନ୍ତି ସେଇଟା। ଗୋଟେ ବୁଢ଼ା ବୁଢ଼ୀକି ଆଉ ସାହାଯ୍ୟ ଆମେ କରିପାରିବୁନି ଆଉ ନା କ'ଣ? ନା ମାନବିକତା କ'ଣ ରହିଲା? ମୁଁ ଯଦି ବୁଢ଼ା ବୁଢ଼ୀକିନା ସାହାଯ୍ୟ କରିବି, ତ ମୁଁ ତ ବୁଢ଼ା ବୁଢ଼ୀ ପାଖରେ ତ ହେଲମେଟ୍ ନଥିବ, ବାଟରେ ଗଲା ଗୋଟେ ପୋଲିସ ଜଗିବ, ତମେ ଫାଇନ୍ 1000 ଟଙ୍କା। ମୁଁ କାହିଁ ଫାଇନ୍ 1000 ଟଙ୍କା ଦେବାକୁ ଯିବି? ଶାସନ ଏମିତି କରାଯାଏ ନାହିଁ, ଶାସନ ଏମିତି କରାଯାଏ ନାହିଁ। ଲୋକଙ୍କର ହଁ, ଲୋକଙ୍କୁ ସଚେତନତା କର। ବାପା, ତମେ ମରି ମରି ଯଦି ହଜିଯିବ, ତମ ପରିବାରକୁ କିଛି ପଇସା ମିଳିବ। ଏଇଟା କିଛି ନାହିଁ ନା କ'ଣ ଆଗଟା ଫାଇନ୍ 1000 ଟଙ୍କା ଫାଇନ୍ କରିଦିଅ। ଭିଡ଼ିଓଟି କେମିତି ଲାଗିଲା ଦର୍ଶକ ବନ୍ଧୁ ଜଣେଇବେ। ରହିଲି, ଜୟ ଜଗନ୍ନାଥ।